ଗତ କିଛି ଦିନ ହେବ ଗଣମାଧ୍ୟମରେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ଓ ବିଜେଡି ନେତ୍ରୀ ସଂଯୁକ୍ତା ମହଲଙ୍କ ଘଟଣାକୁ ନେଇ ଅନେକ କଥା ପ୍ରକାଶ ପାଇଛି। ଘଟଣାରେ ଶ୍ରୀକାନ୍ତଙ୍କୁ ମନ୍ତ୍ରୀ ପଦ ହରାଇବାକୁ ମଧ୍ୟ ପଡ଼ିଛି। ତେବେ ଏହି ଘଟଣା ପଛରେ ସତ୍ୟତା କ'ଣ? ଗୋଟିଏ ପଟେ ବିଜେଡି ନେତ୍ରୀ ସଂଯୁକ୍ତା ମହଲ ମହିଳା ଥାନାରେ ମିଥ୍ୟା ମାମଲା କରି ଗଣମାଧ୍ୟମ ସାମ୍ନାକୁ ଆସି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାମରେ ଅନେକ ବିଷୋଦଗାର କରିଛନ୍ତି। କିନ୍ତୁ ଶ୍ରୀକାନ୍ତ ସାହୁ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ନ ରଖି ସତ୍ୟର ଜୟ, ଧର୍ମର ଜୟ ହେବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଘଟଣାଟି କ'ଣ? ଏହି ଘଟଣାରେ ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ମଧ୍ୟରେ କି ସମ୍ପର୍କ? ସଂଯୁକ୍ତା ମହଲ କାହିଁକି ଏପରି କହୁଛନ୍ତି? ଶେଷରେ ସଂଯୁକ୍ତା ମହଲ ମିଡିଆ ସାମ୍ନାରେ ଏବଂ ମହିଳା ଥାନାରେ ଯେଉଁ ସବୁ ବୟାନ ଏବଂ ଏତଲା ଦେଇଛନ୍ତି, ତାହା ସବୁ ମିଛ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ମହିଳା ଥାନାରେ ସଂଯୁକ୍ତା ମହଲଙ୍କ ମିଥ୍ୟା ଏତଲା ଏବଂ ଅନ୍ୟପଟେ ସଂଯୁକ୍ତା ମହଲଙ୍କର ବିବାହ ବିଚ୍ଛେଦ ରିପୋର୍ଟ। ଏହି ଦୁଇଟି ରିପୋର୍ଟ ସଂଯୁକ୍ତା ମହଲଙ୍କର ଅସଲ ଚରିତ୍ରକୁ ପଦାରେ ପକାଇ ଦେଇଛି। ମହିଳା ଥାନାକୁ ଦେଇଥିବା ଏତଲାରେ 2020 ମସିହାରେ ବିଚ୍ଛେଦ ହୋଇଥିବା ଲେଖିଥିବା ବେଳେ 2019 ମସିହାରେ ବିଚ୍ଛେଦ ହୋଇଥିବା ଖୋଦ୍ ନିଜେ ସଂଯୁକ୍ତା ଗଣମାଧ୍ୟମ ଆଗରେ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିବାହ ବିଚ୍ଛେଦ ନେଇ ସଂଯୁକ୍ତାଙ୍କ ବୟାନରେ ଯଦି ତାଳମେଳ ରହୁଛି, ତେବେ ଶ୍ରୀକାନ୍ତଙ୍କ ସହ ଅନୈତିକ ସମ୍ପର୍କ ରଖି କୋର୍ଟ କିଭଳି ପୀଡ଼ିତାଙ୍କୁ କ୍ଷତିପୂରଣ ଦେଲେ? ଦୁହେଁଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? କିଏ କହୁଛି ସତ, କିଏ କହୁଛି ମିଛ? ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ।